ଡିଜେଲର ନୂଆ ବିକଳ୍ପ ଆଇସୋଟ୍ୟୁଟାନଲ୍। ପେଟ୍ରୋଲ ପରେ ଡିଜେଲରେ ମଧ୍ୟ ହେବ ବଡ଼ ପରିବର୍ତ୍ତନ। ଡିଜେଲରେ ମିଶିବ ୧୫% ଆଇସୋଟ୍ୟୁଟାନଲ୍। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ସଂକେତ। ଇଥାନଲ ପରେ ଏବେ ବଜାରକୁ ଆସିବାକୁ ଯାଉଛି ଆଇସୋଟ୍ୟୁଟାନଲ୍। ପେଟ୍ରୋଲରେ ଇଥାନଲ ପରି ଡିଜେଲରେ ମିଶିବ ୧୫% ଆଇସୋଟ୍ୟୁଟାନଲ୍। ସରକାର ଡିଜେଲରେ ୧୫% ଆଇସୋଟ୍ୟୁଟାନଲ୍ ମିଶାଇବା ସମ୍ଭାବନା ଉପରେ କାମ କରୁଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ନୂଆ ଡିଜେଲ ବଜାରକୁ ଆସିପାରେ। ଭାରତ ପେଟ୍ରୋଲିୟମ ନୂଆ ଇନ୍ଧନ ଉପରେ ଗବେଷଣା ଜାରି ରଖିଛି ଏବଂ ଏହାର ଫଳାଫଳ ବେଶ୍ ଉତ୍ସାହଜନକ ରହିଥିବା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
हमारे देश से करीब 22 से 23 लाख करोड़ रुपए हम फॉसिल फ्यूल के इंपोर्ट के लिए खर्चा करते हैं कि हमारे देश में अगर ये इंपोर्ट को कम करना है तो हमें अल्टरनेटिव फ्यूल और बायो फ्यूल पर काफी काम करने की आवश्यकता थी।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଏହି ଆଇସୋଟ୍ୟୁଟାନଲ୍? ତେବେ ଏହା ହେଉଛି ବାୟୋଫ୍ୟୁଲ୍ ବର୍ଗର ଏକ ଆଲକୋହଲ, ଯାହାକୁ ଆଖୁ, ଶସ୍ୟ କିମ୍ବା କୃଷି ବର୍ଜ୍ୟବସ୍ତୁରୁ ଫର୍ମେଣ୍ଟେସନ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଏ। ଇଥାନଲ ତୁଳନାରେ ଆଇସୋଟ୍ୟୁଟାନଲ୍ ଡିଜେଲ ସହିତ ସହଜରେ ମିଶିଯାଏ ଏବଂ ଏଥିରେ ନିଆଁ ଲାଗିବାର ଆଶଙ୍କା ମଧ୍ୟ କମ୍ ଥାଏ। ଡିଜେଲରେ ସିଧାସଳଖ ଇଥାନଲ ମିଶିଯାଇ ପାରିବ ନାହିଁ। ବିଶେଷଜ୍ଞଙ୍କ ମତରେ ପେଟ୍ରୋଲ ଇଞ୍ଜିନ୍ ସ୍ପାର୍କ ପ୍ଲଗ୍ ଦ୍ୱାରା ଚାଲିଥାଏ, କିନ୍ତୁ ଡିଜେଲ ଇଞ୍ଜିନ୍ ଅତ୍ୟଧିକ ଚାପ ବା କମ୍ପ୍ରେସନ ଦ୍ୱାରା ଚାଲିଥାଏ। ଇ-20କୁ ସ୍ୱଚ୍ଛ ଭରସାଯୋଗ୍ୟ ଇନ୍ଧନ ବୋଲି କହିଛନ୍ତି ଶିଳ୍ପ ବିଶେଷଜ୍ଞ।
जहाँ तक इंजन परफॉर्मेंस का सवाल है, वो मार्जिनली ड्रॉप होती है। Again, it is a function of how you drive.
There is no problem in terms of wear and tear, corrosion or damage to the life of the car or the parts that come in contact with the E20 fuel.
ଏପଟେ ସୋସିଆଲ ମିଡିଆରେ ଇ-20 ପେଟ୍ରୋଲକୁ ନେଇ ଜୋରଦାର ଚର୍ଚ୍ଚା ଦେଖିବାକୁ ମିଳିଛି। ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗୁଁ ଦାମୀ ଗାଡ଼ି ଖରାପ ହେଉଥିବା ଚର୍ଚ୍ଚାକୁ କେବଳ ଗୁଜବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ।
एथेनॉल का काम ना हमने इन्वेंट किया, 100 साल से इस पे काम हो रहा है। जो एक हेनरी फोर्ड था, जो फोर्ड मोटर कंपनी का मालिक था, उसने उस समय गाड़ी चलाई है बायोफ्यूल से, केरोसिन से, फॉसिल फ्यूल से।
ଇଥାନଲ ବାଇକ୍ ଓ କାର୍ ଦେଶରେ ଲଞ୍ଚ ହୋଇସାରିଛି, କିନ୍ତୁ ଏବେ ବି ଇଥାନଲ ବ୍ୟବହାର କଲେ ଇଞ୍ଜିନ୍ ଖରାପ ବା ନଷ୍ଟ ହୋଇଯିବ ବୋଲି ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି। ପୁରୁଣା ଯାନବାହନ ଉପରେ କଠୋର ପରୀକ୍ଷଣ ପରେ ହିଁ ଏହାକୁ ପ୍ରଚଳନ କରାଯାଇଥିବା ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ଆଗକୁ ଡିଜେଲରେ ଆଇସୋଟ୍ୟୁଟାନଲର ମିଶ୍ରଣକୁ ନେଇ ମଧ୍ୟ ଉଚ୍ଚସ୍ତରୀୟ ଗବେଷଣା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।